ସାଙ୍ଗମାନେ, ଆଜିର ଭିଡ଼ିଓରେ ଜାଣିବା, ଯଦି ହୋମ୍ ସ୍କ୍ରିନ୍ ଜଲ୍ଦି ଲକ୍ ହେଉଛି, ମାନେ ଜଲ୍ଦି ଲକ୍ ହେଉଛି, ତାହେଲେ ସେଟାକୁ ଟିକେ ଟାଇମ୍ରେ ଲକ୍ କରିବା ପାଇଁ ସେଟିଂ କେମିତି କରିବା, ଆଜିର ଭିଡ଼ିଓରେ ଜାଣିବା। ଯଦି ହୋମ୍ ସ୍କ୍ରିନ୍ ଯଦି ଜଲ୍ଦି ଲକ୍ ହେଉଛି, ଆଜିର ଭିଡ଼ିଓରେ ଜାଣିବା କେମିତି ତୁମେ ହୋମ୍ ସ୍କ୍ରିନ୍କୁ ଯଦି 15 ସେକେଣ୍ଡରେ ଲକ୍ ହେଇଯାଉଛି କିମ୍ବା 30 ସେକେଣ୍ଡରେ ଲକ୍ ହେଉଛି, ତାହେଲେ 1 minute, 2 minute, 3 minute ସେମିତି ସେଟିଂସ୍ କେମିତି କରିବା, ଆଜିର ଭିଡ଼ିଓରେ ଜାଣିବା। ତ ସେଇଟା ସେଟିଂସ୍ କରିବା ପାଇଁ ହେଲେ ତୁମକୁ ସେଟିଂସରେ ଆସିବାକୁ ପଡ଼ିବ। ଏଠି ଦେଖ, ଏଟା ସେଟିଂସ୍ ଅଛି ମୋର। ତ ସେଟିଂସରେ କ୍ଲିକ୍ କରିବି। ସେଟିଂସରେ କ୍ଲିକ୍ କଲା ପରେ ଏଠି ଆସିଯିବ ଲକ୍ ସ୍କ୍ରିନ୍ରେ। ଏଠି ଆସିବ। ଲକ୍ ସ୍କ୍ରିନ୍ରେ ଆସିଲା ପରେ ଦେଖ, ଏଠି ପ୍ରଥମେ ଅଛି ସ୍ଲିପ୍। ତ ଏଠି କ୍ଲିକ୍ କରିବ। ଏଠି ଦେଖ, ସ୍ଲିପ୍ ଅଛି, ତ ଏଠି କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ଦେଖ, ଏଠି ଅଛି 15 ସେକେଣ୍ଡ ଅଛି, 30 ସେକେଣ୍ଡ ଅଛି, 1 ମିନିଟ୍ ଅଛି, 2 ମିନିଟ୍ ଅଛି, 5 ମିନିଟ୍ ଅଛି, 10 ମିନିଟ୍ ଅଛି କିମ୍ବା ନେଭର୍ ଅଛି। ଯଦି ନେଭର୍ରେ କ୍ଲିକ୍ କରିବ, ତାହେଲେ କେବେ ବି ହୋମ୍ ସ୍କ୍ରିନ୍ ଲକ୍ ହେବନି। ଯଦି ତୁମେ ନିଜେ ଲକ୍ କରିବ, ତାହେଲେ ହିଁ ଲକ୍ ହେବ, ନହେଲେ ହେବନି। ପାୱାର ଅଫ୍ ହେବ, ନହେଲେ ହେବନି। ଯଦି 10 ମିନିଟ୍ରେ କରିବା, ତାହେଲେ 10 ମିନିଟ୍ ହେଲେ ହିଁ ସ୍କ୍ରିନ୍ ଅଫ୍ ହେବ, ନହେଲେ ହେବନି। ତ ଏଠି 15 ସେକେଣ୍ଡରେ ମଧ୍ୟ କରିପାରିବ, ଏଠି 30 ସେକେଣ୍ଡରେ ମଧ୍ୟ କରିପାରିବ, ଏଠି 1 ମିନିଟ୍ରେ। ମୋର ତ 1 ମିନିଟ୍ ଅଛି, କାହିଁକିନା ମୁଁ ଭିଡ଼ିଓ ବନାଏ, ତ 1 ମିନିଟ୍ରେ ସେଟିଂସ୍ କରି। ତ ତୁମେ ମଧ୍ୟ ଯଦି କରିବ, ତାହେଲେ 1 ମିନିଟ୍ରେ ମଧ୍ୟ କରିବ। 5 minute, 2 minute, 10 minute, ନେଭର୍ରେ ଯଦି କରିବ, ତାହେଲେ ସବୁବେଳେ ଅନ୍ ହେଇକି ଥିବ। ଯଦି ନିଜେ ପାୱାର ବଟନ୍କୁ ଅଫ୍ କରିବନି, ତାହେଲେ ଅଫ୍ ହେବନି। ତ ଆଜିର ଭିଡ଼ିଓ ସେତିକି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ମାନେ ଆମ ଟେକ୍ନିକାଲ ଆରାମ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରିବ। ଏମିତି ହିଁ ନୂଆ ନୂଆ ଭିଡ଼ିଓ ଆଉ ହେଲ୍ପଫୁଲ୍ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ ହେଉଥିବ। ତ ସୋ ସାଙ୍ଗମାନେ, ଆଜିର ଭିଡ଼ିଓ ସେତିକି ତାହେଲେ। Show thank.